ଆଜି ପୁଣି ଶୀତ ଦିନର ଗୋଟେ ସ୍ମୃତି ଆପଣମାନଙ୍କ ସହିତ। ଶୀତ ଦିନ ଆସିଲେ ବୋଉ ମୋର ମନ୍ଦାଏ ଶିମ ମଞ୍ଜି ଲଗେଇ ଦେଇଥାଏ ଅଗଣା ମଝିରେ। ଘରକୁ ଲଗେଇ ଛାମୁଣ୍ଡିଆଟିଏ ଠିଆ କରିଦିଅନ୍ତି ବାପା ସେଇ ଶିମ ଗଛ ପାଇଁ। ଶିମ ଗଛଟି ଧୀରେ ଧୀରେ ଛାମୁଣ୍ଡିଆ ସହ ଚାଳ ଉପରେ ଏମିତି ମାଡ଼ିଥାଏ, ସତେ ଯେମିତି ଆଲୁରୁ ବାଲୁରୁ ହେଇ ଚୁଟି ମେଞ୍ଚାଏ ପଡ଼ିଛି। ଶିମ ଗଛର ଚାରିପାଖଟିକୁ ବୋଉ ମୋର ଗୋବର ମାଟିରେ ଲିପି ଦେଇଥାଏ। ବୋଉ ହାତର ଛୁଆଁକୁ ଶିମ ଗଛଟି ଯେମିତି କାହିଁ କେତେ ଦିନରୁ ଅପେକ୍ଷା କରି ରହିଛି। ବୋଉର ଆଦର ଯତ୍ନ ପାଇ ସବୁ ଫଳ ଅଜାଡ଼ି ଦିଏ ଆମରି ପାଇଁ। ଅଗଣାରେ ଖିଲି ଖିଲି ହେଇ ହସୁଥାଏ ସେ, ଯେମିତି ଆମ ଘରର ସଦସ୍ୟଟିଏ। ଶୀତୁଆ ସକାଳର କଅଁଳିଆ ଖରାରେ ବୋଉ ଆମ ଭାଇ ଭଉଣୀମାନଙ୍କୁ ଧରି ବସିଯାଏ ତାରି ମୂଳରେ। ପଖାଳ ଭାତ ସାଙ୍ଗକୁ ଅଲଣା ଶୁଖୁଆ, ଆଳୁ, ବାଇଗଣ, ଟମାଟୋ, ମୂଳା, ବାରି ଧନିଆ ପତ୍ର ପକେଇ ବଢ଼ିଆ ପାଗଟିଏ ବନେଇ ଦିଏ ବୋଉ। ସେଇ ଶିମ ଗଛ ତଳେ ଅଧା ଛାଇ ଅଧା ଖରାରେ ବସି ବୋଉ ହାତରେ ସେ ପଖାଳ ଭାତ ଆଉ ପାଗ ଖାଇବାକୁ ଭାରି ଭଲ ଲାଗେ। ନା ଦେହକୁ ଶୀତ କାଟୁଥାଏ ନା ଖରା। ଅଧା ଛାଇ ଅଧା ଖରାରେ ବୋଉ ସହ ବସି ଭାତ ଖାଇଲା ବେଳେ ମଝିରେ ମଝିରେ ଆମ ଭାଇ ଭଉଣୀମାନଙ୍କର କଳି ଝଗଡ଼ା ଆରମ୍ଭ ହୋଇଯାଏ। ସେ କଳି ପୁଣି କାହିଁ ଲାଗେ ଜାଣିଛ? କିଏ ବେଶୀ ପାଗ ଖାଇଦେଲା ସେଥିପାଇଁ। ବିଧା, ଗୋଇଠା, ଚାପୁଡ଼ା ସହ ପୁଣି ଚୁଟି ଭିଡ଼ାଭିଡ଼ି। ସତେ ଯେମିତି ମହାଭାରତର ଯୁଦ୍ଧ ଚାଲିଛି। ଠିକ୍ ସେତିକି ବେଳେ ବୋଉ ମୋର ବଡ଼ କରି ଭାତ ଗୁଣ୍ଡାଟିଏ ଧରି ଜଣ ଜଣଙ୍କ ମୁହଁରେ ଭର୍ତ୍ତି କରିଦିଏ। ତାପରେ କଳି ଝଗଡ଼ା ବନ୍ଦ। ଜଣେ ଜଣଙ୍କର ଫୁଲିଆ ଭଳି ମୁହଁକୁ ଦେଖି ହସି ହସି ବେଦମ। ଆମ ହସ ଦେଖି ବୋଉ ବି ନିଜକୁ ସମ୍ଭାଳି ପାରେନି, ସେ ବି ହସୁଥାଏ। ସତେ ଯେମିତି ଭାଇ ଭଉଣୀଙ୍କର କଳିକୁ ଛଡ଼ାଇବା ପାଇଁ ଏଇ କଳାଟି ବୋଉ ଯେମିତି ଆଗରୁ ଭାବିକି ରଖିଥାଏ। ଏଇସବୁ ସୁନ୍ଦର ଘଟଣା ଆମ ଶୀତଦିନର କୁଣିଆଟି ସାମ୍ନାରେ ସବୁଦିନ ଘଟୁଥାଏ। ସିଏ ବି ଭାରି ଖୁସି ଥାଏ ବୋଧେ ଏସବୁକୁ ଦେଖିକି। ସେଇଥିପାଇଁ ତ ଏତେ ଫଳ ଅଜାଡ଼ି ଦିଏ ଯେ ଆମେ ଖାଇ ସାଇ ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ ବାଣ୍ଟିଥାଉ। ପଢ଼ା ଛୁଟିରେ ହଷ୍ଟେଲରେ ଥାଇ ବୋଉ ପାଖକୁ ଫୋନ୍ କଲେ ସବୁ ଭାଇ ଭଉଣୀ ମିଶି ବୋଉକୁ ଶିମ ଗଛକୁ ନେଇ ଚିଡ଼ାଇଥାଉ। ଖରାଦିନେ ସବୁ ଭାଇ ଭଉଣୀ ମିଶି ଘରକୁ ଯାଉ। ଶିମ ଗଛଟି ଆଉ ସେତେ ଫଳ ଦେଇନଥାଏ, ଧୀରେ ଧୀରେ ଶୁଖିବାକୁ ଲାଗିଥାଏ। ବୋଉ ତାର ମଞ୍ଜିକୁ ସାଇତି ରଖିଦିଏ ଆର ବରଷକୁ। ବର୍ଷ ପରେ ବର୍ଷ ଏମିତି ଆସୁଥାଏ ସେ ଆମ ଘରକୁ। ଏବେ କିନ୍ତୁ ସମୟ ବଦଳି ଯାଇଛି। ଏ ଘରର ଝିଅମାନେ ବାହା ହୋଇ ଚାଲିଯାଇଛନ୍ତି। ତାଙ୍କ ବଦଳରେ ଘରକୁ ଆସିଛନ୍ତି ତିନୋଟି ବୋହୂ। କାହିଁ କେତେ ଦିନ ବିତିଗଲାଣି। ଘରକୁ ଯିବି ବୋଲି ବୋଉ ବାର ବାର କହିଲାଣି। ପିଲାର ପାଠପଢ଼ା ଯୋଗୁଁ ଘରକୁ ଯାଇପାରିନି ମୁଁ। ଏଥର କିନ୍ତୁ ଖରା ଛୁଟିରେ ଯିବି ବୋଲି ମୋ ପୁଅ ଆଉ ରଖେଇ ବସେଇ ଦଉନି। ମାମୁଁ ଘରକୁ ଯିବ ବୋଲି ଗୋଡ଼ ଟେକି ବସିଛି। ଯେମିତି ହେଲେ ଯିବାକୁ ପଡ଼ିବ। ଛୁଟି ଆରମ୍ଭ ହଉ ହଉ ଗାଁକୁ ବାହାରି ପଡ଼ିଲି ମୁଁ। ଗାଁରେ ପହଞ୍ଚି ଘରେ ପାଦ ଦଉ ଦଉ ମୁଁ ଦେଖିଲି, ଏ କ'ଣ, କେତେ ବଦଳି ଯାଇଛି ଆମ ଘରଟି। ଆଗ ଭଳି ଆଉ ଚାଳ ଛପର ନାହିଁ। ବିଦେଶୀ ଡିଜାଇନରେ ଠିଆ ହୋଇଛି ଗୋଟେ ସୁନ୍ଦର କୋଠା ଘର। ଭାରି ଖୁସି ଲାଗିଲା ଦେଖିକି। ଯାହା ହେଉ, ମୋ ଭାଇମାନେ ପରିବର୍ତ୍ତନ ଆଣିଛନ୍ତି। ବୋଉଠୁ ଫୋନରେ ଟିକେ ଟିକେ ସବୁ କଥା ଶୁଣିଥିଲି। ଆଜି ନିଜ ଆଖିରେ ଦେଖିଲା ପରେ ଭାରି ଖୁସି ଲାଗିଲା। ଧୀରେ ଧୀରେ ଘର ଭିତରକୁ ଗଲି। ଅଗଣାରେ ପାଦ ଥୋଇ ଦେଖିଲି, ବୋଉର ଆଉ ସେ ଗୋବର ମାଟି ଲିପା ଅଗଣା ନାହିଁ। ତାରା ଭଳି ଚକମକ ମାରବଲ ପଥରରେ ଝଟକୁଛି ଅଗଣାଟି। ଚାରିଆଡ଼େ ବୁଲି ଶିମ ଗଛଟିକୁ ଖୋଜୁଥାଏ। କିନ୍ତୁ ସେଇ ଶିମ ଗଛ ଜାଗାରେ ଲାଗିଛି ବିଦେଶୀ ରକମର ଗୋଲାପ ଫୁଲ ସବୁ।
ବୋଉ ବୋଉ ବୋଲି କେତେ ଡାକ ପକେଇଲି। ସାନ ଭାଉଜ ବାହାରି ଆସିଲେ। ସାଥିରେ ଆଣିଥିବା ମିଠା ଆଉ ଫଳମୂଳକୁ ଧରେଇଲା ବେଳକୁ ସାନ ଭାଉଜ କୁହନ୍ତି, ମୋତେ ନୁହେଁ, ତୁମ ବୋଉ ସେ ଘରେ ଅଛନ୍ତି, ତାଙ୍କୁ ନେଇ ଦେଇଦିଅ। ସିଧା ଗୋଟେ ମୁହାଁ ହୋଇ ଚାଲିଯାଏ ବୋଉ ପାଖକୁ। ବୋଉ ମୋତେ ଦେଖି ଖୁସି ହେଇଯାଏ। ମୋ ଦେହ ମୁଣ୍ଡ ଆଉଁସି ଦେଇ କୁହେ, ଯା, ଆଗ ଗୋଡ଼ ହାତ ଧୁଆ ଧୋଇ ହେଇ କ'ଣ ଦି'ଟା ଖାଇଦେ, ତାପରେ କଥାବାର୍ତ୍ତା ହେବା। କିଛି ସମୟ ବିଶ୍ରାମ ପରେ ଘର ବୁଲି ଦେଖେ, ବୋଉର ଏଇ ଗୋଟେ ଘର ତିନି ତିନିଟା ଘର ହେଇଯାଇଛି। ତିନି ଜଣଙ୍କୁ ତିନି ଲାଇନରେ ବଣ୍ଟାଯାଇଛି ଘର। ପୁଣି ତିନୋ ତିନୋଟି ଚୁଲି। ବୋଉ ବାପା ବି ବଣ୍ଟା ହୋଇସାରିଛନ୍ତି। ବଡ଼ ଭାଉଜ ଆସି ମୋ ହାତ ଟାଣି ନେଇଯାଆନ୍ତି ତାଙ୍କ ଘରକୁ। ଆଜି ଆମ ପାଳି, ତମେ ଆମ ଘରେ ଖାଇବ। ଏଇ ପାଳି କଥାଟା ଶୁଣି ଛାତି ଭିତରେ କେମିତି କେଜାଣି ଗୋଟେ ଯନ୍ତ୍ରଣା ସୃଷ୍ଟି ହେଲା। ଖାଇବା ପାଇଁ ଗଲାବେଳେ ଭାବୁଥାଏ, ଆଜି ସବୁ ଭାଇ ଭଉଣୀ ମିଶି ଏକାଠି ଖାଇବୁ। କିନ୍ତୁ ଏ କ'ଣ, ସାନ ଭାଇ ମଝିଆ ଭାଇ ନିଜ ନିଜ ଘରେ କବାଟ ଆଉଜେଇ ଖାଇସାରିଲେଣି। ଏସବୁ ଜାଣିଲା ପରେ ଆଖିଟା ଆପେ ଆପେ ଲୁହ ଛଳଛଳ ହେଇଯାଉଥାଏ। ମନରେ କେତେ ଖୁସି ନେଇ ଆସିଥିଲି ମୁଁ। ଆଖି ଲୁହକୁ ଆଖିରେ ମାରି ବଡ଼ ଭାଇ ସହ ଖାଇବାକୁ ବସିଥାଏ। ବଡ଼ ଭାଉଜ ନଅ ତିଅଣ ଛଅ ଭଜା କରି ରଖିଦିଅନ୍ତି ଆମ ଆଗରେ। କିନ୍ତୁ ମନଟା ବୋଉ ହାତରେ ସେ ପାଗଟିକୁ ଖୋଜୁଥାଏ। ମନେ ମନେ ଭାବୁଥାଏ, ଆଜି ଖାଲି ଏ ଘରଟା ଅଲଗା ହେଇନି, ସମସ୍ତଙ୍କ ମନଟା ବି ଅଲଗା ହୋଇଯାଇଛି। ଜଣେ ଅନ୍ୟ ଜଣକୁ ଦେଖି ନ ଚିହ୍ନିଲା ପରି ହେଉଛି। ଏମିତି ଦିନେ ଦିନେ ପାଳି କରି ଚାଲିଥାନ୍ତି। ମନେ ହେଉଥାଏ ପୁଣି ସେଇ ପିଲା ହେଇଯାଆନ୍ତୁ କି। ସେଇ ଶିମ ଗଛ, ସେଇ ପାଗ ଖାଇବାକୁ କଳି ଝଗଡ଼ା, ପୁଣି ବୋଉ ହାତରେ ସେ ଭାତ ଗୁଣ୍ଡା। ଏସବୁ କଥା ଭାବୁ ଭାବୁ ଇଚ୍ଛା ହୁଏ ବୋଉ କୋଳରେ ମୁଣ୍ଡ ରଖି ଜୋରରେ ଚିତ୍କାର କରି କାନ୍ଦି ଉଠନ୍ତି। କିନ୍ତୁ ସେଠି ବି ଆଉ ମୋର ଜାଗା ନାହିଁ। ତା କୋଳରେ ଏବେ ମୋ ପୁଅ ଆସର ଜମେଇଛି। ମୁଁ ଆଣିଥିବା ମିଠା ଫଳମୂଳକୁ ବୋଉ ତିନି ଭାଗରେ ବାଣ୍ଟିଦିଏ। ଏସବୁ ଦେଖି ବୋଉକୁ ପଚାରେ ମୁଁ, ବୋଉ, ଏସବୁ କ'ଣ ଚାଲିଛି? ତୁ କ'ଣ କିଛି କହୁନୁ ତାଙ୍କୁ? ଆଉ ବୋଉ କୁହେ, କ'ଣ କହିବି, ଆଜିକାଲିକା ପିଲା ସେ। ମୋର କ'ଣ ଆଉ ବଳ ଅଛି? ମୁଁ ବି ସେ ଶିମ ଗଛ ଭଳି ଶୁଖିବାକୁ ବସିଲିଣି। କେତେବେଳେ ଯେ ଝଡ଼ି ପଡ଼ିବି କିଏ ଜାଣିଛି। ମୁଁ କୁହେ, ବୋଉ, ଆଉ କ'ଣ ଏମାନେ ଏକାଠି ହେବେନି? ବୋଉ କୁହେ, ପିଲାଦିନର କଳିକୁ ମୁଁ ଭାତ ଗୁଣ୍ଡାରେ ସମାଧାନ କରିଦିଏ। ଏବେ ବା ଏମାନେ ବଡ଼ ହୋଇଗଲେଣି, ଆଉ କ'ଣ ସେ ଭାତ ଗୁଣ୍ଡା ଖୁଆଇ ସମାଧାନ କରିପାରିବି ମୁଁ? ବୋଉ କଥା ଶୁଣି ମନଟା ମୋର ଗୁମୁରେଇ ଗୁମୁରେଇ କାନ୍ଦି ଉଠେ। ବୋଉକୁ ଏକା ଲୟରେ ଦେଖୁଥାଏ। ବୋଉର ଆଖି ତଳ ଜମାଟ ବାନ୍ଧିବାକୁ ବସିଲାଣି। ଦେହରେ ହାଡ଼ ସବୁ ଗଣି ହେଇଯାଉଛି। ହାତ ଗୋଡ଼ର ଚମଡ଼ା ସବୁ ଶୁଖିବାକୁ ବସିଲାଣି। ବୋଉ ପାଖରୁ ଆଖି ଫେରେଇ ନେଇ ଚାଲିଯାଏ ବାହାରକୁ। ମଝିଆ ଭାଉଜ ଆସି ଟାଣି ନିଅନ୍ତି ତାଙ୍କ ଘରକୁ। ଏଇ ଦେଖିଲ ରଶ୍ମି, ମୋ ଟିଭି ଫ୍ରିଜ୍ ଭଲ ଲାଗୁଛି ନା ସାନର ଭଲ ଲାଗୁଛି? ଏମିତି କେତେ କ'ଣ ଦେଖେଇ ଶିଖେଇ ହୋଇ କହିଯାଆନ୍ତି। ସତେ ଯେମିତି ଦୌଡ଼ ପ୍ରତିଯୋଗିତା ଲାଗିଯାଇଛି ଏମାନଙ୍କ ଭିତରେ। କିଛି କହିପାରେନି ମୁଁ। କିଛି ସମୟର ନୀରବତା ପରେ ମୁଁ କୁହେ, ଭାଉଜ, ଶିମ ଗଛଟା ଗୋଟେ ସାଇଡ଼ରେ ଲଗେଇଥିଲେ ହୋଇନଥାନ୍ତା? କେତେ ଫଳ ଫଳୁଥିଲା। ମୋ କଥା ଶୁଣି ହସି ଉଠନ୍ତି ସେ। କ'ଣ ଯେ ତୁମେ କୁହ ରଶ୍ମି, ଶିମ ଗଛ ପୁଣି କୋଠା ଘରେ, ଡିସ୍ଗଷ୍ଟିଂ। ତୁମର କମ୍ବିନେସନଟା ପୂରା ବେକାର। ଏମିତି ଇଂରାଜୀରେ କେତୋଟି ଶବ୍ଦ ଝାଡ଼ି ଦିଅନ୍ତି ସେ। ବଜାରରେ ପରା 50 ଟଙ୍କା ଦେଲେ କେତେ ଶିମ ମିଳୁଛି। ଆଉ ଏ ଘରେ ଶିମ ଗଛ ଲଗେଇ କିଏ ଅଳିଆ କରୁଛି? ତାଙ୍କ କଥା ଶୁଣି ନୀରବରେ ଭାବେ ମୁଁ, ଘର ଅଳିଆ ହେବ ବୋଲି ଶିମ ଗଛଟି ସିନା ଲଗେଇଲନି, ହେଲେ ତୁମମାନଙ୍କର ମନରେ ଯେଉଁ ଅଳିଆ ଅଛି ତାକୁ କ'ଣ କରିବ? ରାତିରେ ବୋଉ ପାଖରେ ଶୋଇବାକୁ ଗଲାବେଳେ ବୋଉ ତା ବାକ୍ସରୁ ପୁଡ଼ିଆଟିଏ କାଢ଼ି ମୋ ହାତରେ ଧରେଇ ଦେଇ କୁହେ, ଏଇ ନେ, ଏଇଟା ମୋର ଶେଷ ସନ୍ତକ। ଏଠି କେହି ବି ଏ ଶିମ ମଞ୍ଜିର ମୂଲ୍ୟ ବୁଝିପାରିବେନି। ୟାକୁ ସାଇତିକି ରଖିଥିବୁ, ଠିକ୍ ସମୟରେ ଲଗେଇଦେବୁ ତାକୁ। ହେଲେ ଆଜି ପର୍ଯ୍ୟନ୍ତ ହେଲାଣି ସେଇ ଶିମ ମଞ୍ଜିକୁ ସାଇତି ରଖିଛି ମୁଁ। ତାକୁ ଲଗେଇବାର ସୁଯୋଗ ପାଇନି, କାହିଁକି ନା ମୁଁ ଏବେ ଗାଁଠାରୁ ବହୁ ଦୂରରେ। ଇଚ୍ଛା ଅଛି ସମୟ ଆସିଲେ ପୁଣି ସେଇ ଶିମ ଗଛକୁ ଫେରେଇ ଆଣିବି ମୁଁ। ଆଜିର ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।